2 ବର୍ଷର ନିଷ୍ପାପ ଶିଶୁ କନ୍ୟା ପିହୁ ନିଖୋଜ ଘଟଣା 4 ମାସ ପରେ ବି ମିଳୁନି ପତା। ପିହୁର ଘରେ ପହଞ୍ଚିଲେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ପରୀ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧିନସ୍ଥ ମଧୁସୂଦନପୁରଠାରେ ଶିଶୁକନ୍ୟା ନିଖୋଜ ହେବା ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ପିହୁ ନାମକ ଏହି ଶିଶୁକନ୍ୟାଟିର ବୟସ 2 ବର୍ଷ ହୋଇଥିବା ବେଳେ ସେ 4 ମାସ ହେବ ନିଖୋଜ ଅଛନ୍ତି। ପିହୁଙ୍କ ମା ମୋନାଲିସାଙ୍କ କହିବା ଅନୁଯାୟୀ, ସେ ଘରେ ରୋଷେଇ କରୁଥିବା ସମୟରେ ପିହୁ ପିଣ୍ଡାରେ ବସି ଖେଳୁଥିଲା। ହେଲେ ମାତ୍ର କିଛି ସମୟ ଭିତରେ ନିଷ୍ପାପ ଝିଅ ପିହୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ସଙ୍ଗେ ସଙ୍ଗେ ପିହୁ ନିଖୋଜ ବୋଲି ବରୀ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ 4 ମାସ ବିତି ଯାଇଥିଲେ ବି ପିହୁଙ୍କର କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ। ହେଲେ ପ୍ରଶାସନର କୌଣସି ସହଯୋଗ ପାଇନଥିଲେ। ଅପହରଣ ହୋଇଥିବା ପିହୁର ଘରେ ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ପହଞ୍ଚି ମା ମୋନାଲିସାଙ୍କ ସହ ଆଲୋଚନା ପରେ ବିଞ୍ଝାରପୁର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ଉପରେ ବର୍ଷିଥିଲେ ଓ ତୁରନ୍ତ ସଠିକ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଆଜି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ବବିତା ମଲ୍ଲିକ ଓ ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପି ଉପସଭାପତି ଇତିଶ୍ରୀ ଜେନା ଓ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା ତାଙ୍କ କର୍ମୀମାନଙ୍କ ସହ ପିହୁର ଘରେ ପହଞ୍ଚି ପିହୁର ମା ମୋନାଲିସାଙ୍କ ଠାରୁ ସବୁ ବୁଝିବା ପରେ ବିଞ୍ଝାରପୁର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୁନି ଝିଅ ପିହୁ ଯଦି ଶୀଘ୍ର ନ ମିଳେ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଯାଜପୁର ଜିଲ୍ଲାର ହଜାର ହଜାର ମହିଳାମାନଙ୍କୁ ଏକଜୁଟ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ବବିତା ମଲ୍ଲିକ କହିଛନ୍ତି।
ଶୁଣନ୍ତୁ, ଏଠି 4 ମାସ ହେଲାଣି ଛୋଟ ଛୁଆଟା, 2 ବର୍ଷର ଛୋଟ ଛୁଆ ପିହୁ, ସିଏ ନିଖୋଜ। ତାର ବାପା ମା ଯେତେବେଳେ 9/8ରେ ଦେଲେ, ଏଫଆଇଆର୍ ଦେବାକୁ ଗଲେ, ତାର 5 ଦିନ ପରେ ତାଙ୍କର ଏଫଆଇଆର୍ ରେଜିଷ୍ଟର ହେଲା। ଏଠି ଆପଣ ବିଶ୍ୱାସ କରିବେନି, ଏଠିକାର ସରପଞ୍ଚ ଜଣେ ମହିଳା, ଏଠିକାର ବିଧାୟିକା ଜଣେ ମହିଳା, ଯିଏ ରାଜ୍ୟର ଅଛନ୍ତି ପ୍ରମିଳା ମଲ୍ଲିକ, ସିଏ ବି ଜଣେ ମହିଳା। ଇଏ ହେଉଛନ୍ତି ତିନି ଜଣ ମହିଳା। ଇଏ ମହିଳାମାନେ କ'ଣ? ଏ ମହିଳା ମାର ହୃଦୟର କଥାକୁ ସେ ଅନୁଭବ କରିବା ଦରକାର ଯେ ଯାହାର ଛୁଆ ହଜିଛି, ତା ମା କେଉଁ ଅବସ୍ଥାରେ ଅଛି, ତାକୁ କେତେ ତା ଦୁଃଖ ଲାଗୁଛି ଆଉ ତାର କଷ୍ଟ ହେଉଛି, ସେ ଅନୁଭବ କରେ। କିନ୍ତୁ ଏଠି ସେମାନଙ୍କର ହୃଦୟ ନାହିଁ। ଏଠି ଆଉ ଶାସନ କଥା କହୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଶାସନକୁ ଆସିଲେ, ସେତେବେଳେ ମାଆକୁ ସମ୍ମାନ ଆଉ ଗାଁକୁ ରାସ୍ତା କହିଥିଲେ। ଗାଁ ରାସ୍ତା ତ ଦେଖୁଛନ୍ତି, ଆଉ ମାଆକୁ ସମ୍ମାନ କଥା, ମାଆକୁ ତ ମା, ଏଠି ଛୋଟ ଛୋଟ ଛୁଆ ଗୁଡ଼ା ବି ବାଦ ପଡ଼ୁଛନ୍ତି ନାହାନ୍ତି ସରକାରଙ୍କ କୋପ ଦୃଷ୍ଟିରୁ। ଏଠି ଯେଉଁଠି କିଏ କାହାକୁ ହତ୍ୟା କରୁଛି, କେଉଁଠି କାହାକୁ ରେପ୍ କରାହେଉଛି, ସେଠି ଶାସକ ଦଳର ନେତାମାନଙ୍କ ପ୍ରଲୋଭନରେ ସେମାନେ ଯିଏ କରୁଛନ୍ତି, ସିଏ ତାଙ୍କର ଛତ୍ରଛାୟା ତଳେ ରହିକି ଏଗୁଡ଼ା ସବୁ ନିର୍ଦ୍ୱନ୍ଦ୍ୱରେ ଖଲାସ ହେଉଛନ୍ତି। ଏଠି ପୋଲିସର କିଛି ନାହିଁ। ପୋଲିସ ଶାସକ ଦଳର ହାତ ବାରିସି ସାଜିଛି। ତେଣୁ ଏଠି ପୋଲିସ ଉପରେ କିଛି ଭରସା ନାହିଁ ଯେ ନ୍ୟାୟ ମିଳିବ। କେତେ ନ୍ୟାୟ ମିଳିଲାଣି ଏଠି? 2 ବର୍ଷ ଭିତରେ 5500 ଶିଶୁ ନିଖୋଜ। ଆଉ ଯଦି ସେମିତି ଦେଖିବା, ନାରୀ ହତ୍ୟା, ବଧୂ ହତ୍ୟା, ନିର୍ଯାତନା, ଆଉ କେଉଁଠି ରେପ୍, କୁନ୍ଦୁଲିଠୁ ଆରମ୍ଭ କରିକି ମାଧବୀଲତା ପର୍ଯ୍ୟନ୍ତ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ପାଇବେ ବୋଲି ଆଶା କ'ଣ? ତେଣୁ ଆଶା ନାହିଁ, ଆମକୁ କରିବାକୁ ପଡ଼ିବ। ଆମେ ଯେତେ ସଚେତନ ହେବା, ସଜାଗ ହେବା, ଆମର ଅଧିକାର ପାଇଁ ଦାବି କରିବା, ତାହେଲେ ଆମେ ନ୍ୟାୟ ପାଇବା।
ଯାଜପୁର ବରୀ ମଧୁସୂଦନପୁରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।